ମୁଁ ଆସିଥିଲି ଏଠି ରିସିଭ୍ କରିବା ପାଇଁକା। କଷ୍ଟମର ଆସିଲେ, ମୁଁ କହିଲି, ମ୍ୟାଡ଼ାମ୍ ଆସନ୍ତୁ ଯିବା ପାଇଁକା। ସେଠୁ ଆସିଲେ, ମୋତେ କହିଲେ ଡିକିଟା ଖୋଲନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍ ଡିକି ଖୋଲି ଦେଉଛି। ଡିକି ଖୋଲିଦେଲେ, କହିଲେ ଲଗେଜଟା ରଖିଦିଅନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍ ମୋ ହାତଟା ଭାଙ୍ଗି ଯାଇଛି, ମୁଁ ଲଗେଜ ଟେକି ପାରିବିନି। ନା, ଠିକ୍ ଅଛି, ମୁଁ ଯିବିନି। ମୁଁ କହିଲି, ହଉ ନା, ଆପଣ ଯଦି ନ ଯିବେ ଏଇଟା କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଅଲଗା ରାଇଡ଼୍ ନେବି। ଏଠି ଛିଡ଼ା ହେଲା ପରେ ମୋତେ ପେମେଣ୍ଟ ବଢ଼ୁଛି, ଲକ୍ ପକାଇଦେବେ, ମୋତେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କି 150 ଟଙ୍କା ଫାଇନ୍ ଦେବାକୁ, ଆପଣ କ'ଣ ସେଇଟା ସବର କରିବେ? ଏତିକି କହିଲା ଭିତରେ ସେ ମୋ ସହିତ ମିସବିହେଭ୍ କରୁଛନ୍ତି, ତୁ ତା କରୁଛନ୍ତି ମୋ ସହିତ। ଆଉ ଆମେ ଗାଡ଼ି ଚଲାଉଛୁ ମାନେ ସେ କ'ଣ ଯାହା କହିବେ ସେଇଟାକୁ ଆମେ ବାଉଣ୍ଡ ହେବୁ କି ଆମେ ଆଉ କ'ଣଟା କରିପାରିବୁ ତାଠୁ?
ଆକ୍ଚୁଆଲି ସେ ମୁଁ ତାଙ୍କୁ ବୁକ୍ କରିଥିଲି ସେ ଗାଡ଼ିଟା। ତ ସେ ବୁକ୍ କରିକି ଆସିଲୁ ଏଠିକି, ମୁଁ ତାଙ୍କ ବିହେଭଟା ପ୍ରଥମରୁ ହିଁ ରିଉଡ୍ ଲାଗିଲା ମୋତେ, ଠିକ୍ ଅଛି। ତ ମୁଁ ଏମିତି କ'ଣ କଥା ନା, ଗାଡ଼ି ଏଠି ରଖାହେଇଛି, ଏଠିକି ପଳେଇ ଆସନ୍ତୁ, ସାମ୍ନାରେ ରଖାହେଇଛି, ଦେଖିଦିଅନ୍ତୁ ବାଁ ପଟକୁ, ବୁଝିପାରିଲେ? ମୁଁ ପ୍ରଥମରୁ ମୋତେ ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଦୁଇ ଜଣ। ଆସିଲା ପରେ ଏଠି ପହଞ୍ଚିକିରି ମୁଁ କହୁଛି, ବ୍ୟାଗ୍ଟା ରଖ, ଭିତରେ ରଖ। ନା, ଡୋର୍ ଖୋଲା ହେଇଛି, ରଖିଦିଅନ୍ତୁ। ମୋ ହାତ, ମୁଁ କହିଲି ତମେ ରଖୁନ। ନା ନା ନା, ମୋ ହାତ ଖରାପ। ଯଦି ଏମିତି ଗୋଟେ ହଠାତ୍ ବସିବା ଆଗରୁ ଗୋଟେ ରିଉଡ୍ ବିହେଭ୍ କଲାଣି, ଇଏ ରାସ୍ତା ସାରା ଆହୁରି ପୁଣି କ'ଣ ବ୍ୟବହାର ଆମକୁ କରିବ? ମୁଁ ସେଇଠୁ ବ୍ୟାକ୍ କରି ପଳେଇ ଆସିଲି। ଏରିଆଡ଼ୁ ଆସୁଛି, ହଠାତ୍ ଦେଖିଲା ଫୋନ୍ଟା ମୁଁ କ୍ୟାନସଲ୍ ମାରିବା ପାଇଁ ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି, ପୁରା ଏକଦମ ହ୍ୱାଇଟ୍ ହେଇଯାଇଥିଲା। ତାକୁ ମୁଁ ରିଷ୍ଟାର୍ଟ ମାରୁଛି, ସେଇ ରିଷ୍ଟାର୍ଟ ଭିତରେ ସେ ବାହାରକୁ ଚିଲେଇବା ତାର ଆରମ୍ଭ କରିଦେଲାଣି ସେଠି।